ଉଦ୍ଧାର କୁମ୍ଭୀରକୁ ବାଇକ୍ରେ ନେବା ମହଙ୍ଗା ପଡ଼ିଲା। ଡେପୁଟି ରେଞ୍ଜରଙ୍କ ସମେତ ଦୁଇ ବନ କର୍ମଚାରୀ ନିଲମ୍ବିତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟସ୍ଥ ତଲାସିଂ ଗ୍ରାମର ଧାନକ୍ଷେତରୁ ଉଦ୍ଧାର ମଗର କୁମ୍ଭୀରକୁ ବାଇକ୍ରେ ନେଇ ଘୋଡ଼ାହାଡ଼ ଡ୍ୟାମ୍ରେ ଛାଡ଼ିବାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏହାପରେ ବ୍ରହ୍ମପୁର ବନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନା ଅନୁସାରେ, ଦିଗପହଣ୍ଡି ବ୍ଲକ କଇଠଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ତଲାସିଂ ଗ୍ରାମର ଧାନକ୍ଷେତରୁ ଗୁରୁବାର ସନ୍ଧ୍ୟାରେ ଏକ ମଗର କୁମ୍ଭୀର ଉଦ୍ଧାର ହୋଇଥିଲା। ତେବେ ବନ ବିଭାଗ ଟିମ୍ ଉପସ୍ଥିତ ରହିଥିଲେ ହିଁ ଗ୍ରାମବାସୀମାନେ ହିଁ କୁମ୍ଭୀରକୁ ଉଦ୍ଧାର କରିଥିଲେ। ଏହାପରେ କୁମ୍ଭୀରକୁ ବନ ବିଭାଗର ଜଣେ କର୍ମଚାରୀ ଓ ଜଣେ ସ୍ଥାନୀୟ ଗ୍ରାମବାସୀ ଏକ ବାଇକ୍ରେ ନେଇ ଘୋଡ଼ାହାଡ଼ ଡ୍ୟାମ୍ରେ ଛାଡ଼ିଥିଲେ। କୁମ୍ଭୀର ମୁହଁକୁ ଏକ ଅଖାରେ ବାନ୍ଧି ଦିଆଯାଇଥିଲା। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ ବ୍ରହ୍ମପୁର ବନମଣ୍ଡଳ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦିଗପହଣ୍ଡି ଡେପୁଟି ରେଞ୍ଜର ପ୍ରମୋଦ କୁମାର ଖଡ଼ଗ୍ରାୟ, ଫରେଷ୍ଟର ସୀତାରାମ ପାତ୍ର ଓ ଫରେଷ୍ଟ ଗାର୍ଡ ରାଜେଶ୍ୱର ବେହେରାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି।